ରାଧାଙ୍କ ନାମ ଜପ କଲେ କ'ଣ ମିଳିଥାଏ? ସମ୍ପୂର୍ଣ୍ଣ ପାପମୁକ୍ତ ହେବା ପାଇଁ ଆମକୁ କେତେ କୋଟିର ନାମ ଜପ କରିବାକୁ ହେବ? ରାଧା ନାମ ଯଦି ଆମେ ପ୍ରତ୍ୟେକ ଦିନ ଲେଖିବା ଖାତାରେ, ତାହେଲେ ଆମ ସହିତ କ'ଣ ହେବ? ଏମିତି ବହୁତ ଗୁଡ଼ିଏ କଥା ଆଜି ଆମେ ରାଧା ନାମର ମହିମା ବିଷୟରେ ଜାଣିବା। ତ ସମସ୍ତେ ଧୈର୍ଯ୍ୟର ସହିତ ସାଙ୍ଗମାନେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଆଜି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଛୋଟ ପିଲାମାନଙ୍କ ଠାରୁ ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଭିଡ଼ିଓଟି ବହୁତ ଜରୁରୀ ଅଟେ। ରାଧା କେବଳ ଜଣେ ଦେବୀ ନୁହନ୍ତି, ରାଧା ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ ସ୍ୱରୂପିଣୀ। ରାଧା ନାମରେ ଏତେ ଶକ୍ତି ଅଛି ଯେ ସାରା ପାପକୁ ନଷ୍ଟ କରିବାର ସାମର୍ଥ୍ୟ ରଖିଥାଏ। ରାଧା କିଏ? ଆମେ କାହିଁକି ରାଧାଙ୍କର ନାମ ଜପ କରିବା ଉଚିତ? ରାଧା କିଏ, ଆମେ ସମସ୍ତେ ଏହାକୁ ସମ୍ପୂର୍ଣ୍ଣ ବୁଝିବାକୁ ସମର୍ଥ ନୁହନ୍ତି। ସମସ୍ତେ ଜାଣିଛନ୍ତି ଯେ ରାଧା ଜଣେ ନାରୀ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରିୟତମା ଅଟନ୍ତି। କିନ୍ତୁ ପାପୀ ମନୁଷ୍ୟମାନେ ବୁଝିପାରିବେ ନାହିଁ ଯେ ପ୍ରକୃତରେ ରାଧା କିଏ। ରାଧା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ହୃଦୟର ଏକ ଶକ୍ତି। କାରଣ ଶ୍ରୀକୃଷ୍ଣଙ୍କୁ କଷ୍ଟ ହେଲେ ରାଧାଙ୍କୁ ମଧ୍ୟ କଷ୍ଟ ଅନୁଭବ ହୁଏ। ଆଉ ରାଧା ଜଣେ ନାରୀ ନୁହନ୍ତି, ସ୍ୱୟଂ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଅବତାର ନେଇ ଲୀଳା କରିବା ପାଇଁ ତାଙ୍କ ହୃଦୟର ଏକ ଶକ୍ତିକୁ ରାଧା ରୂପରେ ପ୍ରକଟ କରିଛନ୍ତି। ତେଣୁ ରାଧା ହେଉଛନ୍ତି ଶ୍ରୀକୃଷ୍ଣଙ୍କର ହୃଦୟ। ସନ୍ଥ ମହାତ୍ମାଙ୍କ ମତ ଅନୁସାରେ ଯେଉଁମାନେ ରାଧାଙ୍କ ନାମ ଜପ କରିବେ, ସେମାନେ ସମସ୍ତ ପାପରୁ ମୁକ୍ତ ହୋଇକି ଭଗବାନଙ୍କୁ ପ୍ରାପ୍ତ କରି ମୋକ୍ଷ ପାଇପାରିବେ। ସମସ୍ତଙ୍କୁ ରାଧାଙ୍କ ନାମ ଜପ କରିବା ଉଚିତ। ଆପଣଙ୍କୁ ଭଗବାନଙ୍କର ଯେଉଁ ନାମ ବି ପ୍ରିୟ, ରାଧା, କୃଷ୍ଣ, ରାମ, ଆପଣଙ୍କୁ ଯେଉଁ ନାମ ପ୍ରିୟ, ଆପଣ ସେହି ନାମକୁ ପ୍ରତି ମୁହୂର୍ତ୍ତରେ ଜପ କରିପାରିବେ। ରାଧାଙ୍କର ନାମକୁ ଯେଉଁମାନେ ଦିନ ରାତି 24 ଘଣ୍ଟା ଜପ କରିବେ, ସେମାନେ ଗୋଟେ ମାସ ମଧ୍ୟରେ ଏହାର ପ୍ରଭାବ ନିଜ ହୃଦୟରେ ଅନୁଭବ କରିପାରିବେ। ରାଧାଙ୍କ ନାମ ଜପ କରିବା ଦ୍ୱାରା ଆପଣଙ୍କ ହୃଦୟ ପୁରା ନିର୍ମଳ ହୋଇଯିବ, ଶାନ୍ତ ହୋଇଯିବ, ଆପଣଙ୍କୁ ରାଗ ମଧ୍ୟ ବହୁତ କମ୍ ଆସିବ। ରାଧା ନାମ ଜପ କଲେ ମନ ବହୁତ ଖୁସିରେ ରହିବ, ସବୁ ପାପ ନଷ୍ଟ ହୋଇଯିବ, ଆପଣ ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ସନ୍ଥ ମହାତ୍ମାଙ୍କ ମତ ଅନୁସାରେ ଯେଉଁମାନେ ସବୁବେଳେ ରାଧା ନାମକୁ ଜପ କରିବେ, ସେମାନେ ଭଗବତ ପ୍ରାପ୍ତି କରିବେ, ମୋକ୍ଷ ମଧ୍ୟ ପାଇବେ। ତ ସମସ୍ତେ କମେଣ୍ଟରେ ରାଧେ ରାଧେ ବୋଲି ଥରୁଟିଏ ଲେଖିଦିଅନ୍ତୁ। ଯଦି ଆପଣମାନେ ଆଜି କେଉଁଠାରେ ମଧ୍ୟ ରାଧେ ରାଧେ ଲେଖିନାହାନ୍ତି କି କହିନାହାନ୍ତି, ତ କମେଣ୍ଟରେ ଆପଣମାନେ ଆପଣଙ୍କ ନିଜ ଇଚ୍ଛାରେ ଲେଖିପାରିବେ ଥରୁଟିଏ ରାଧେ ରାଧେ। ଆପଣଙ୍କ ଉପରେ ମା ରାଧାଙ୍କର କୃପା ସେମିତି ରହିଥାଉ। ଦିନେ ଦେବର୍ଷି ନାରଦ ନିଜ ହାତରେ ବୀଣା ଧରିକି ନାରାୟଣ ନାରାୟଣ ଧ୍ୱନି କରିକି ବୈକୁଣ୍ଠରେ ଯାଇକି ପହଞ୍ଚିଲେ। ଭଗବାନ ବିଷ୍ଣୁ ଶେଷ ଶଯ୍ୟାରେ ବିରାଜମାନ କରୁଥିଲେ ଏବଂ ମାତା ଲକ୍ଷ୍ମୀ ତାଙ୍କ ପାଦସେବା କରୁଥିଲେ। ନାରଦଙ୍କ ମନରେ ଏକ ଜିଜ୍ଞାସା ଜନ୍ମିଲା। ସେ ଜାଣିବାକୁ ଚାହିଁଲେ ଯେ ସମଗ୍ର ବ୍ରହ୍ମାଣ୍ଡ ଯାହାଙ୍କର ନାମ ଜପ କରୁଛି, ସେ ସ୍ୱୟଂ ଭଗବାନ ନାରାୟଣ ନିଜେ କାହାର ନାମ ଜପ କରନ୍ତି? ନାରଦ ବିନମ୍ରତାର ସହ ପଚାରିଲେ, ପ୍ରଭୁ, ଆପଣଙ୍କ ମୁଖରେ ସର୍ବଦା ଏକ ଅଦ୍ଭୁତ ଶକ୍ତିର ନାମ ଥାଏ, ସେ ନାମ କାହାର? ପ୍ରଭୁ ଉତ୍ତର ଦେଲେ, ରାଧା। ନାରଦ ପୁନଃ ପଚାରିଲେ, ଏହି ରାଧା ନାମର ମହିମା କ'ଣ? ଏହି ଦୁଇଟି ଅକ୍ଷର ଜପ କଲେ ଜଣେ ଜୀବକୁ କି ଫଳ ପ୍ରାପ୍ତ ହୁଏ? ଭଗବାନ ନାରାୟଣ ସ୍ମିତହାସ୍ୟ ଦେଇ କହିଲେ, ହେ ଦେବର୍ଷି, ରାଧା ନାମର ମହିମା ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ମୁଁ ନିଜେ ମଧ୍ୟ ସେହି ନାମର ରସରେ ବନ୍ଧା। ତୁମକୁ ଏହା ବୁଝାଇବା ପାଇଁ ମୁଁ ଏକ କାହାଣୀ କହୁଛି, ଧ୍ୟାନ ଦେଇକି ଶୁଣ। ଭଗବାନ କହିଲେ, ନାରଦ, ରାଧା ନାମର ପ୍ରଭାବ ଦେଖିବା ପାଇଁ ତୁମେ ମର୍ତ୍ତ୍ୟମଣ୍ଡଳକୁ ଯାଅ। ସେଠାରେ ଏକ ଗୋବର ଗଦାରେ ଏକ କ୍ଷୁଦ୍ର କୀଟ ଜନ୍ମ ନେଇଛି। ତୁମେ ତା ପାଖକୁ ଯାଇ କେବଳ ଥରେ ରାଧା ନାମ ଉଚ୍ଚାରଣ କରିବ। ନାରଦ ସନ୍ଦେହରେ ରହିଲେ ମଧ୍ୟ ପ୍ରଭୁଙ୍କ ଆଜ୍ଞା ପାଳନ କରିକି ଧରାପୃଷ୍ଠକୁ ଆସିଲେ। ସେ ସେହି କୀଟ ପାଖକୁ ଯାଇ ଧୀରେ ଧୀରେ କହିଲେ, ରାଧା, ରାଧା। ତ ଅଦ୍ଭୁତ ଘଟଣା ଘଟିଲା। ନାରଦଙ୍କ ମୁଖରୁ ସେହି ପବିତ୍ର ନାମ ଶୁଣିବା ମାତ୍ରେ ହିଁ କୀଟଟି ମାନେ ସାଙ୍ଗେ ସାଙ୍ଗେ ପ୍ରାଣତ୍ୟାଗ କଲା। ନାରଦ ଭୟଭୀତ ହୋଇଗଲେ। ସେ ଭାବିଲେ, ମୁଁ କ'ଣ କଲି? ମୁଁ ତ ହତ୍ୟା ପାପ କରି ବସିଲି, ସେ ପୁଣି ବୈକୁଣ୍ଠକୁ ଧାଇଁଲେ। ପ୍ରଭୁ ହସିଲେ ଆଉ କହିଲେ, ନାରଦ, ବ୍ୟସ୍ତ ହୁଅନି। ଏବେ ସେହି ନଗରର ରାଜାଙ୍କ ଘରେ ଏକ ପକ୍ଷୀ ଶାବକ ଜନ୍ମ ନେଇଛି। ତୁମେ ସେଠାକୁ ଯାଇ ପୁଣି ଥରେ ରାଧା ନାମ ଶୁଣାଅ। ନାରଦ ରାଜପ୍ରାସାଦକୁ ଗଲେ। ସୁନା ପିଞ୍ଜରାରେ ଥିବା ସୁନ୍ଦର ପକ୍ଷୀ ଛୁଆଟି ପାଖରେ ଠିଆ ହୋଇ ସେ କହିଲେ, ରାଧା।
ଆଶ୍ଚର୍ଯ୍ୟର କଥା, ପକ୍ଷୀଟି ମଧ୍ୟ ସେହିକ୍ଷଣି ଥରି ଉଠିଲା ଆଉ ତା'ର ପ୍ରାଣପକ୍ଷୀ ଉଡ଼ିଗଲା। ନାରଦ ସ୍ତବ୍ଧ ହୋଇଗଲେ। ସେ ଭାବିଲେ, ଏହି ନାମଟି କ'ଣ ଏତେ ଭୟଙ୍କର, ଯିଏ ଶୁଣୁଛି ସିଏ ମୃତ୍ୟୁବରଣ କରୁଛି? କିନ୍ତୁ ପ୍ରଭୁଙ୍କ ଲୀଳା ବୁଝିବା ସହଜ ନଥିଲା। ପ୍ରଭୁ ଏଥର ତାଙ୍କୁ ରାଜାଙ୍କ ନବଜାତ ପୁତ୍ର ପାଖକୁ ଯିବାକୁ କହିଲେ। ନାରଦ ଅତ୍ୟନ୍ତ ଭୟରେ ରାଜକୁମାରଙ୍କ ପାଖକୁ ଗଲେ ଆଉ ସେ ମନେ ମନେ ଭାବୁଥିଲେ, ଯଦି ଏହି ଶିଶୁଟି ମଧ୍ୟ ମରିଯାଏ, ତେବେ ରାଜା ମୋତେ ଛାଡ଼ିବେ ନାହିଁ। କିନ୍ତୁ ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ସେ ଶିଶୁର କାନରେ ଧୀରେ କହିଲେ, "ରାଧା।" ତ ଏଥର ଶିଶୁଟି ମଲା ନାହିଁ, ବରଂ ସେ ହସି ଉଠିଲା ଆଉ କହିଲା, "ପ୍ରଣାମ ଦେବର୍ଷି, ଆପଣଙ୍କୁ ଅଶେଷ ଧନ୍ୟବାଦ।" ନାରଦ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ତୁମେ କିଏ ଏବଂ ତୁମେ କାହିଁକି ମୋତେ ଧନ୍ୟବାଦ ଦେଉଛ?" ଶିଶୁଟି କହିଲା, "ହେ ମୁନିବର, ମୁଁ ସେହି ଗୋବର ଗଦାର କୀଟ ଥିଲି। ଆପଣଙ୍କ ମୁଖରୁ ରା ଅକ୍ଷର ଶୁଣିବା ମାତ୍ରେ ମୋର ପାପ କ୍ଷୟ ହେଲା ଆଉ ଧା ଶୁଣିବା ମାତ୍ରେ ମୁଁ କୀଟ ଯୋନିରୁ ମୁକ୍ତ ହୋଇ ପକ୍ଷୀ ହେଲି। ପୁଣି ପକ୍ଷୀ ଶରୀରରେ ଆପଣଙ୍କ ମୁଖରୁ ରାଧା ନାମ ଶୁଣିବାରୁ ମୁଁ ଆଜି ମାନବ ଜନ୍ମ ପାଇଛି ଆଉ ଏହି ରାଜକୁଳରେ ଜନ୍ମ ନେଇଛି। ଏହା କେବଳ ସେହି ନାମର ଶକ୍ତି।" ଶିଶୁ ରାଜକୁମାରଙ୍କ ମୁଖରୁ ରାଧା ନାମର ପ୍ରଭାବ ଶୁଣିବା ପରେ ଶିଶୁ ରାଜକୁମାର ପରେ ନାରଦଙ୍କ ଆଖିରୁ ଅଶ୍ରୁ ଝରିବାକୁ ଲାଗିଲା। ସେ ବୁଝିପାରିଲେ ଯେ ଯେଉଁ ନାମକୁ ସେ ସାଧାରଣ ମନେ କରୁଥିଲେ, ତାହା ବାସ୍ତବରେ ମୋକ୍ଷର ଦ୍ୱାର। ନାରଦ ପୁଣି ବୈକୁଣ୍ଠକୁ ଫେରିଲେ ଆଉ ପ୍ରଭୁଙ୍କ ଚରଣରେ ପ୍ରଣିପାତ କରିକି ପଚାରିଲେ, "ପ୍ରଭୁ, ଆପଣ କହିଲେ ଯେ ରାଧା ନାମରେ କୀଟ ମାନବ ହୋଇଗଲା। କିନ୍ତୁ ମୋତେ ବୁଝାଇ କୁହନ୍ତୁ, ଏହି ଦୁଇଟି ଅକ୍ଷର ରା ଆଉ ଧା ମଧ୍ୟରେ ଏପରି କି ଚୁମ୍ବକୀୟ ଶକ୍ତି ଅଛି ଯାହା ସ୍ୱୟଂ ଭଗବାନଙ୍କୁ ମଧ୍ୟ ବଶୀଭୂତ କରିଦିଏ?" ଭଗବାନ ନାରାୟଣ ସ୍ମିତ ହାସ୍ୟ କରି କହିଲେ, "ହେ ଦେବର୍ଷି, ଏହି ନାମର ପ୍ରତିଟି ବର୍ଣ୍ଣରେ ବ୍ରହ୍ମାଣ୍ଡର ଶକ୍ତି ନିହିତ।" ପ୍ରଭୁ ବୁଝାଇଲେ, ରା ଅକ୍ଷରର ଅର୍ଥ ହେଉଛି ଦାନ କରିବା କିମ୍ବା ପ୍ରାପ୍ତି। ଆଉ ଏହା ମନୁଷ୍ୟର ସମସ୍ତ ପାପକୁ ହରଣ କରି ଭକ୍ତି ଦାନ କରେ। ଯେତେବେଳେ କେହି ରା ଉଚ୍ଚାରଣ କରେ, ସେତେବେଳେ ତା'ର ଅନେକ ଜନ୍ମର ସମୂହ ପାଉଁଶ ପାପ, ମାନେ ଯେତେ ସବୁ ପାପ ଥିବ, ସେ ସବୁ ପାଉଁଶ ହୋଇଯାଏ, ନଷ୍ଟ ହୋଇଯାଏ। ଧା ଅକ୍ଷର ଅର୍ଥ ହେଉଛି ଧାବମାନ ହେବା କିମ୍ବା ମୁକ୍ତି ଆଡ଼କୁ ଗତି କରିବା। ଏହା ଜୀବକୁ ଭଗବାନଙ୍କ ପାଖକୁ ଟାଣିନିଏ। ନାରଦ, ଯେତେବେଳେ ଜଣେ ଭକ୍ତ ରା କୁହେ, ମୁଁ ତା'ର ସମସ୍ତ ପାପକୁ ଗ୍ରହଣ କରିନିଏ। ଆଉ ଯେତେବେଳେ ସେ ଧା କୁହେ, ମୁଁ ନିଜେ ସେହି ଭକ୍ତ ପଛରେ ଦୌଡ଼ିବାକୁ ବାଧ୍ୟ ହୁଏ। ମୁଁ ରାଧା ନାମର ଏପରି ଋଣୀ ଯେ ଯିଏ ଏହି ନାମ ନିଏ, ମୁଁ ତା'ର ଦାସ ହୋଇଯାଏ। ନାରଦ ପଚାରିଲେ, "ପ୍ରଭୁ, ଲୋକେ କୁହନ୍ତି ଆପଣ ଏବଂ ରାଧା ଦୁଇଟି ଭିନ୍ନ ସତ୍ତା। ଏହା କ'ଣ ସତ?" ନାରାୟଣ କହିଲେ, "ନୁହେଁ ନାରଦ, ଏହା ଏକ ଭ୍ରମ। ରାଧା ଆଉ କୃଷ୍ଣ ଗୋଟିଏ ପ୍ରାଣ, ଦୁଇଟି ଦେହ। ଯେପରି ଦୁଗ୍ଧ ଏବଂ ତା'ର ଧଳା ରଙ୍ଗକୁ ଅଲଗା କରାଯାଇପାରିବ ନାହିଁ, ଅଗ୍ନି ଆଉ ତା'ର ଦାହିକା ଶକ୍ତିକୁ ଅଲଗା କରାଯାଇପାରିବ ନାହିଁ, ପୁଷ୍ପ ଏବଂ ତା'ର ସୁଗନ୍ଧକୁ ପୃଥକ କରିବା ଅସମ୍ଭବ, ଠିକ୍ ସେହିପରି ମୁଁ ହେଉଛି ପରମାତ୍ମା ଆଉ ରାଧା ହେଉଛନ୍ତି ମୋର ଆହ୍ଲାଦିନୀ ଶକ୍ତି। ମୁଁ ଯଦି ଶକ୍ତିମାନ ହୁଏ, ତେବେ ସେ ମୋର ଶକ୍ତି। ମୋ ବିନା ରାଧା ଅଧୁରା ଆଉ ରାଧାଙ୍କ ବିନା କୃଷ୍ଣ ମଧ୍ୟ ପୂର୍ଣ୍ଣ ନୁହେଁ। ସେଥିପାଇଁ ମୋ ନାମ ପୂର୍ବରୁ ସର୍ବଦା ତାଙ୍କ ନାମ ନିଆଯାଏ, ରାଧେ କୃଷ୍ଣ, ରାଧେ କୃଷ୍ଣ।" ପ୍ରଭୁ ନାରାୟଣ କହିଲେ, "ନାରଦ, ରାଧା ନାମର ମହିମା ଏପରି ଯେ ଯେଉଁ ସ୍ଥାନରେ ଏହି ନାମ କୀର୍ତ୍ତନ ହୁଏ, ମୁଁ ବୈକୁଣ୍ଠ ତ୍ୟାଗ କରି ସେଠାରେ ଅଦୃଶ୍ୟ ଭାବେ ନୃତ୍ୟ କରେ। ମୁଁ ସାରା ଜଗତକୁ ପରିଚାଳନା କରେ, କିନ୍ତୁ ରାଧା ନାମ ମୋତେ ପରିଚାଳନା କରେ।" ନାରଦ ଏହା ଶୁଣି ଭାବବିହ୍ୱଳ ହୋଇଗଲେ। ସେ ନିଜ ବୀଣାରେ ଏକ ନୂତନ ସ୍ୱର କହିଲେ ଯେ ରାଧେ ରାଧେ ରାଧେ। ଦେବର୍ଷି ନାରଦ ପ୍ରଭୁଙ୍କୁ ବିନୀତ ଭାବେ ପଚାରିଲେ, "ପ୍ରଭୁ, ଆଜିକାଲି ସଂସାରରେ ମଣିଷ ବହୁତ ଦୁଃଖୀ। କିଏ ରୋଗରେ, କିଏ ଶୋକରେ ତ କିଏ ଦାରିଦ୍ର୍ୟତାରେ ପୀଡ଼ିତ। କ'ଣ କେବଳ ରାଧା ନାମ ଜପ କରିବା ଦ୍ୱାରା ସେମାନଙ୍କର ଏହି ସାଂସାରିକ କଷ୍ଟ ଦୂର ହୋଇପାରିବ?" ଭଗବାନ ନାରାୟଣ କହିଲେ, "ହେ ନାରଦ, ମଣିଷର ଦୁଃଖର କାରଣ ହେଉଛି ତା'ର କର୍ମର ବନ୍ଧନ। କିନ୍ତୁ ରାଧା ନାମ ହେଉଛି ଏକ ଅଦ୍ଭୁତ ବ୍ରହ୍ମାସ୍ତ୍ର, ଯାହା କର୍ମର ଜାଲକୁ ମଧ୍ୟ କାଟିଦିଏ।
ଏକ ସୁନ୍ଦର ରହସ୍ୟ କହିଲେ, ନାରଦ, ଯେତେବେଳେ ଜଣେ ଭକ୍ତ ଗଭୀର ବିଶ୍ୱାସର ସହ ରାଧେ ରାଧେ ଡାକେ, ସେତେବେଳେ ତା'ର ହୃଦୟରେ ଥିବା କ୍ରୋଧ, ଲୋଭ, ଅହଙ୍କାର ଧୀରେ ଧୀରେ ଶେଷ ହୋଇଯାଏ। ଯାହାର ମନ ଶୁଦ୍ଧ ହୋଇଯାଏ, ତାକୁ ସଂସାରର ଦୁଃଖ ଆଉ କଷ୍ଟ ଦିଏ ନାହିଁ। ଯେମିତି କି ସୂର୍ଯ୍ୟ ଉଇଁଲେ ଅନ୍ଧକାର ଆପେ ଆପେ ଦୂର ହୋଇଯାଏ, ସେମିତି ରାଧା ନାମର ସ୍ମରଣରେ ଦୁଃଖର ରାତି ଶେଷ ହୋଇଯାଏ। ପ୍ରଭୁ ନାରାୟଣ ଆଗକୁ କହିଲେ, ନାରଦ, ଥରେ ଜଣେ ପାପୀ ବ୍ୟକ୍ତି ନିଜର ଶେଷ ସମୟରେ ଅଜାଣତରେ ରାଧା ଶବ୍ଦକୁ କେବଳ ରା ଉଚ୍ଚାରଣ କରିଥିଲା। ଯମରାଜଙ୍କ ଦୂତମାନେ ତାକୁ ନେବାକୁ ଆସିଲେ, କିନ୍ତୁ ସେହି କ୍ଷଣି ମୋର ପାର୍ଷଦମାନେ ସେଠାରେ ପହଞ୍ଚିଗଲେ। ଯମରାଜ ସ୍ୱୟଂ ପ୍ରକଟ ହୋଇ ପଚାରିଲେ, ଏତେ ପାପ କରିଥିବା ବ୍ୟକ୍ତିକୁ କାହିଁକି ବୈକୁଣ୍ଠ ନିଆଯାଉଛି? ମୁଁ ସେତେବେଳେ ଯମରାଜଙ୍କୁ କହିଥିଲି, ଯିଏ ଥରେ ମାତ୍ର ରା ଧ୍ୱନି କରେ, ତା'ର ସମସ୍ତ ପାପ ମୋ ପାଇଁ ଅଦୃଶ୍ୟ ହୋଇଯାଏ। କାରଣ ରା ହେଉଛି ଶ୍ରୀ ରାଧାଙ୍କର ସ୍ୱରୂପ ଏବଂ ଯେଉଁଠି ରାଧା ଅଛନ୍ତି, ସେଠାରେ ପାପ କିମ୍ବା ନର୍କର କୌଣସି ମଧ୍ୟ ସ୍ଥାନ ନାହିଁ। ନାରଦ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତେବେ ପ୍ରଭୁ, କ'ଣ ଭାଗ୍ୟରେ ଲେଖାଥିବା ଦୁଃଖ ମଧ୍ୟ ବଦଳି ଯାଇପାରେ? ଭଗବାନ ଉତ୍ତର ଦେଲେ, ହଁ ନାରଦ, ଯେଉଁ ଭକ୍ତ ରାଧା ନାମରେ ହଜିଯାଏ, ମୁଁ ତା'ର ଭାଗ୍ୟର ବିଧାତା ହୋଇ ନୁହେଁ, ବରଂ ତା'ର ସେବକ ହୋଇ ରହେ। ଯେଉଁ ଦୁଃଖ ତା ପାଖକୁ ଆସିବାକୁ ଥାଏ, ମୁଁ ତାକୁ ନିଜ ଉପରକୁ ନେଇଯାଏ। ରାଧା ନାମ ଜପ କରୁଥିବା ବ୍ୟକ୍ତିଙ୍କୁ ମୁଁ କେବେ ଏକୁଟିଆ ଛାଡ଼େ ନାହିଁ। ପ୍ରଭୁ ନାରାୟଣ ନାରଦଙ୍କୁ କହିଲେ ଯେ ସଂସାରର ସବୁଠାରୁ ବଡ଼ ଧନୀ ସିଏ ନୁହେଁ ଯାହା ପାଖରେ ସୁନା ରୂପା ଅଛି, ବରଂ ସିଏ ଧନୀ ହୋଇଥାଏ ଯାହା ପାଖରେ ରାଧା ନାମର ଧନ ଅଛି। ଏହି ନାମ ହିଁ ଏକମାତ୍ର ସମ୍ବଳ, ଯାହା ମୃତ୍ୟୁ ପରେ ମଧ୍ୟ ସାଥିରେ ଯାଏ। ନାରଦ ପ୍ରଭୁଙ୍କୁ ଏକ ବହୁତ ଗଭୀର ପ୍ରଶ୍ନ ପଚାରିଲେ, ପ୍ରଭୁ, ଆପଣ କହିଲେ ଯେ ରାଧା ନାମ ପାପ କ୍ଷୟ କରେ। କିନ୍ତୁ ମୁଁ ଶୁଣିଛି, ଯେତେବେଳେ କେହି ରାଧେ ରାଧେ ଡାକେ, ସେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ନିଜକୁ ହଜାଇ ଦିଅନ୍ତି। ଏପରି କାହିଁକି ହୁଏ? କାହିଁକି ବ୍ରହ୍ମାଣ୍ଡର ସ୍ୱାମୀ ଗୋଟିଏ ନାମ ପାଇଁ ଏତେ ବ୍ୟାକୁଳ ହୁଅନ୍ତି? ଭଗବାନ ନାରାୟଣ ସ୍ମିତହାସ୍ୟ କରି କହିଲେ, ନାରଦ, ଏହା ଏକ ପ୍ରେମର ରହସ୍ୟ। ମୁଁ ଯେତେବେଳେ କୃଷ୍ଣ ରୂପରେ ବୃନ୍ଦାବନରେ ଥାଏ, ସେତେବେଳେ ମୋର ବଂଶୀ ମଧ୍ୟ କେବଳ ରାଧା ରାଧା ବୋଲି ଶବ୍ଦ କରେ। ଶୁଣ, ଏହାର କାରଣ କ'ଣ? ପ୍ରଭୁ କହିଲେ, ନାରଦ, ଯଦି କେହି କୃଷ୍ଣ କୃଷ୍ଣ ଜପ କରେ, ମୁଁ ତାକୁ ମୁକ୍ତି ଦେଇପାରେ। କିନ୍ତୁ ଯଦି କେହି ରାଧା ବୋଲି ଥରେ ଡାକେ, ମୁଁ ସେହି ଭକ୍ତର ଋଣୀ ହୋଇଯାଏ। ରାଧା ନାମ ମୋ ପାଇଁ ଏକ ମନ୍ତ୍ର ସଦୃଶ, ଯାହା ମୋତେ ସମ୍ମୋହିତ କରିଦିଏ। ସେ ଆହୁରି ମଧ୍ୟ ବୁଝାଇଲେ, ଯେତେବେଳେ କେହି ରା କୁହେ, ମୁଁ ତା ଆଡ଼କୁ ଦୌଡ଼ିବାକୁ ଆରମ୍ଭ କରେ। ଯେତେବେଳେ ସେ ଧା କୁହେ, ମୁଁ ସେହି ଶବ୍ଦରୁ ବାହାରୁଥିବା ପ୍ରେମରେ ନିଜକୁ ହଜାଇ ଦିଏ। ଭଗବାନ କହିଲେ, ନାରଦ, ତୁମେ ଜାଣିଛ କି ଶ୍ରୀକୃଷ୍ଣଙ୍କୁ ପାଇବାକୁ ହେଲେ କୌଣସି କଠିନ ତପସ୍ୟାର ଆବଶ୍ୟକତା ନାହିଁ। କେବଳ ରାଧାଙ୍କର ଶରଣାଗତ ହେଲେ ମୁଁ ଆପେ ଆପେ ସେହି ଭକ୍ତର ହୃଦୟରେ ବସା ବାନ୍ଧେ। କାରଣ ମୁଁ ରାଧାଙ୍କ ବିନା ରହିପାରେ ନାହିଁ। ନାରଦ ପଚାରିଲେ, ପ୍ରଭୁ, କୁହାଯାଏ ଯେ ରାଧା ନାମ ଶୁଣିଲେ କୃଷ୍ଣଙ୍କ ହାତରୁ ବଂଶୀ ଖସିପଡ଼େ। ଏହା କ'ଣ ସତ? ପ୍ରଭୁ କହିଲେ, ହଁ ନାରଦ, ବଂଶୀର ସ୍ୱର ହେଉଛି ଆନନ୍ଦର ପ୍ରତୀକ, କିନ୍ତୁ ରାଧା ନାମ ହେଉଛି ପ୍ରେମର ପରାକାଷ୍ଠା। ଯେତେବେଳେ ରାଧା ନାମର ଗୁଞ୍ଜରଣ ଶୁଭେ, ସେତେବେଳେ ସବୁ ସଙ୍ଗୀତ ନିଷ୍ପ୍ରଭ ହୋଇଯାଏ। ଶ୍ରୀକୃଷ୍ଣ ନିଜେ ସେହି ନାମର ରସକୁ ପିଇବା ପାଇଁ ନିସ୍ତବ୍ଧ ହୋଇଯାଆନ୍ତି। ଭଗବାନଙ୍କ କଥା ଶୁଣି ନାରଦ ନିଜର ବୀଣା ବଜାଇବା ବନ୍ଦ କରିଦେଲେ। ସେ କହିଲେ, ହେ ପ୍ରଭୁ, ଆଜି ମୁଁ ବୁଝିଲି ଯେ ଜ୍ଞାନଠାରୁ ଭକ୍ତି ବଡ଼, ଆଉ ସେହି ଭକ୍ତିର ପ୍ରାଣ ହେଉଛନ୍ତି ଶ୍ରୀ ରାଧା। ନାରଦ ନିଜ ମୁଖରେ ଜପ କରିବାକୁ ଲାଗିଲେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ଦେବର୍ଷି ନାରଦ ପ୍ରଭୁଙ୍କୁ ପଚାରିଲେ, ହେ ପ୍ରଭୁ, ଆପଣ ରାଧା ନାମର ମହିମା ତ କହିଲେ, କିନ୍ତୁ ଏହି ନାମକୁ ଜପ କରିବାର ସଠିକ୍ ପଦ୍ଧତି କ'ଣ? କେଉଁ ସମୟରେ ଆଉ କିପରି ଜପ କଲେ ଏହାର ପ୍ରଭାବ ସବୁଠାରୁ ଶୀଘ୍ର ଅନୁଭବ ହୁଏ? ଭଗବାନ ନାରାୟଣ ସ୍ମିତ ହାସ୍ୟ ଦେଇ କହିଲେ, ନାରଦ, ରାଧା ନାମ କୌଣସି କଠୋର ନିୟମରେ ବନ୍ଧା ନୁହେଁ। ଏହା ହେଉଛି ପ୍ରେମର ନାମ। ତଥାପି ଏହାର କିଛି ଗୂଢ଼ ରହସ୍ୟ ଅଛି, ଯାହା ଜଣେ ସାଧକ ଜାଣିବା ଦରକାର। ରାଧା ନାମ ଜପର ତିନୋଟି ସ୍ତର। ପ୍ରଭୁ ବୁଝାଇଲେ ଯେ ରାଧା ନାମକୁ ମୁଖ୍ୟତଃ ତିନୋଟି ଉପାୟରେ ଜପ କରାଯାଇପାରେ। ବାଚିକ ଜପ, ଯେତେବେଳେ ଜଣେ ଜିଭରେ ଉଚ୍ଚ ସ୍ୱରରେ ରାଧେ ରାଧେ କୁହେ, ଏହା ଦ୍ୱାରା କେବଳ ସେହି ବ୍ୟକ୍ତି ନୁହେଁ, ବରଂ ତା ପାଖରେ ଥିବା ପରିବେଶ ଆଉ ଅନ୍ୟ ପ୍ରାଣୀମାନେ ମଧ୍ୟ ପବିତ୍ର ହୁଅନ୍ତି। ଉପାଂଶୁ ଜପ, ଯେଉଁଠି କେବଳ ଓଠ ହଲେ, କିନ୍ତୁ ଶବ୍ଦ ବାହାରକୁ ଶୁଭେ ନାହିଁ। ଏହା ଏକାଗ୍ରତା ବଢ଼ାଇଥାଏ। ମାନସିକ ଜପ, ଏହା ହେଉଛି ସର୍ବଶ୍ରେଷ୍ଠ। ଯେତେବେଳେ ନିଶ୍ୱାସ ଆଉ ପ୍ରଶ୍ୱାସରେ ରାଧା ନାମ ମିଶିଯାଏ। ଜିଭ ସ୍ଥିର ଥାଏ, କିନ୍ତୁ ହୃଦୟ ଭିତରେ ନିରନ୍ତର ନାମର ଝଙ୍କାର ଚାଲିଥାଏ। ଭଗବାନ କହିଲେ, ନାରଦ, ଯେତେବେଳେ କେହି ମାନସିକ ଭାବେ ରାଧା ନାମ ଜପ କରେ, ସେତେବେଳେ ତା'ର କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବାକୁ ଲାଗେ। ତା'ର ମସ୍ତିଷ୍କରେ ଥିବା ସହସ୍ରାର ଚକ୍ରରୁ ଅମୃତ ଧାରା ବୋହିବା ଆରମ୍ଭ କରେ।
ନାରଦ ପଚାରିଲେ, ପ୍ରଭୁ, କେଉଁ ସମୟ ଏହି ନାମ ପାଇଁ ଶ୍ରେଷ୍ଠ? ନାରାୟଣ ଉତ୍ତର ଦେଲେ, ଯଦ୍ୟପି ରାଧା ନାମ ଯେକୌଣସି ସମୟରେ ନିଆଯାଇପାରେ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟାରୁ 6ଟା ହେଉଛି ସର୍ବୋତ୍ତମ। ସେହି ସମୟରେ ପ୍ରକୃତି ଶାନ୍ତ ଥାଏ, ଆକାଶରୁ ଦୈବୀ ଶକ୍ତି ପ୍ରବାହିତ ହେଉଥାଏ। ଯିଏ ସେହି ସମୟରେ 108 ଥର ରାଧା ନାମ ଧ୍ୟାନ କରେ, ସାରା ଦିନ ତା'ର ମନ ଭିତରେ ଅଦ୍ଭୁତ ଶାନ୍ତି ଓ ସକାରାତ୍ମକତା ରହେ। କୌଣସି ବିପତ୍ତି ତାକୁ ବିଚଳିତ କରିପାରେ ନାହିଁ। ପ୍ରଭୁ କହିଲେ, ନାରଦ, ମନେରଖ, ଶୁଖିଲା ମନରେ ନାମ ଜପ କରିବା ଅପେକ୍ଷା ଭାବରେ ଭିଜି ନାମ ନେବା ଅଧିକ ଫଳଦାୟୀ। ଯେତେବେଳେ ଜଣେ ଭକ୍ତ ଆଖିରେ ଲୁହ ନେଇ ବିଳାପ କରି ରାଧେ ବୋଲି ଡାକେ, ସେତେବେଳେ ମୋର ଆସନ ଥରିବାକୁ ଲାଗେ। ମୁଁ ସେହି ଭକ୍ତର ହୃଦୟରେ ସେହି ମୁହୂର୍ତ୍ତରେ ବିରାଜମାନ କରେ। ଦେବର୍ଷି ନାରଦ ପ୍ରଭୁଙ୍କୁ ପଚାରିଲେ, ହେ କରୁଣାସିନ୍ଧୁ, ଯେଉଁମାନେ ସାରା ଜୀବନ କେବଳ ପାପ କର୍ମ କରିଛନ୍ତି, ଯାହାଙ୍କ ହୃଦୟ କଠୋର ପଥର ପରି ହୋଇଯାଇଛି, ସେମାନଙ୍କ ପାଇଁ କ'ଣ କୌଣସି ଆଶା ଅଛି? ରାଧା ନାମ କ'ଣ ସେହି କଠୋର ପଥରକୁ ତରଳାଇ ପାରିବ? ଭଗବାନ ନାରାୟଣ ସ୍ମିତହାସ୍ୟ କରି କହିଲେ, ନାରଦ, ଶୁଣ, ମୁଁ ତୁମକୁ ଏକ ସତ୍ୟ ଘଟଣା କହୁଛି। ଅତୀତରେ କରାଳ ନାମକ ଜଣେ ଅତି ଭୟଙ୍କର ଡାକୁ ଥିଲା। ତା'ର କାମ ଥିଲା ଲୋକଙ୍କୁ ହତ୍ୟା କରିବା, ଲୁଟ୍ କରିବା। ତା'ର ନାମ ଶୁଣିଲେ ପଶୁପକ୍ଷୀ ମଧ୍ୟ ଭୟରେ ଥରୁଥିଲେ। ଥରେ ଜଣେ ସନ୍ଥ ସେହି ଜଙ୍ଗଲ ଦେଇକି ଯାଉଥିଲେ। ତାକୁ କରାଳ ତାଙ୍କୁ ମାରିବାକୁ ଖଣ୍ଡା ଉଠେଇଲା। କିନ୍ତୁ ସେହି ସନ୍ଥଙ୍କ ମୁହଁରେ କୌଣସି ଭୟ ନଥିଲା। ସନ୍ଥ ଜଣକ ଶାନ୍ତ ସ୍ୱରରେ କହିଲେ, ଭାଇ, ମୋତେ ମାରିଲେ ତୁମକୁ କ'ଣ ମିଳିବ? କିନ୍ତୁ ମୁଁ ମରିବା ପୂର୍ବରୁ ତୁମକୁ ଏକ ମୁକ୍ତିର ମନ୍ତ୍ର ଦେଇଦେବାକୁ ଚାହୁଁଛି। ଥରେ ମାତ୍ର କୁହ ରାଧେ। କରାଳ ଉପହାସ କରି କହିଲା, ମୁଁ ସାରା ଜୀବନ ରକ୍ତ ପିଇଛି, ମୋ ଜିଭରେ ଏହି ପବିତ୍ର ନାମ କିପରି ଆସିବ? ମୋ ଜିଭରେ ଏହି ପବିତ୍ର ନାମ କିପରି ଆସିବ? ସନ୍ଥ କହିଲେ, ତୁମେ ରାଧା ବୋଲି କହିପାରୁନ ଯଦି, ତେବେ ତୁମର ଶିକାରୀ ପକ୍ଷୀ ଧାରା ଧାରା ନାମ ତ କହିପାରିବ? କରାଳ ରାଗରେ ଓଲଟା କରି କହିଲା, ଧାରା ଧାରା ଧା। ତ କିନ୍ତୁ ଯେତେବେଳେ ସେ ବାରମ୍ବାର ଧାରା କହିଲା, ତାହା ଅଜାଣତରେ ରାଧା ରାଧା ରାଧାରେ ପରିଣତ ହୋଇଗଲା। ଭଗବାନ ନାରାୟଣ କହିଲେ, ନାରଦ, ମାତ୍ର କିଛି ସମୟ ସେହି ନାମ ଉଚ୍ଚାରଣ କରିବା ପରେ କରାଳର ହାତରୁ ଖଣ୍ଡା ଖସି ପଡ଼ିଲା। ତା ଆଖିରୁ ଗଙ୍ଗା ଯମୁନା ପରି ଲୁହ ବୋହିବାକୁ ଲାଗିଲା। ସେହି ମୁହୂର୍ତ୍ତରେ ତାର କୋଟି ଜନ୍ମର ପାପ ପୋଡ଼ିକି ପାଉଁଶ ହୋଇଗଲା। ଯେଉଁ ଡାକୁ ଲୋକଙ୍କ ପ୍ରାଣ ନେଉଥିଲା, ସେ ଆଜି ପ୍ରାଣୀମାନଙ୍କ ସେବାରେ ନିଜକୁ ସମର୍ପଣ କରିଦେଲା। ସେ କରାଳ ଡାକୁ ପରବର୍ତ୍ତୀ ସମୟରେ ଜଣେ ମହାନ ଭକ୍ତ ଭାବେ ପରିଚିତ ହେଲା। କେବଳ ରାଧା ନାମର ସ୍ପର୍ଶରେ ତାର ପଥର ହୃଦୟ କୋମଳ ଫୁଲ ପରି ହୋଇଗଲା। ପ୍ରଭୁ ନାରାୟଣ ଗମ୍ଭୀର ହୋଇକି କହିଲେ, ନାରଦ, ଯେଉଁ ପାପକୁ କୌଣସି ଗଙ୍ଗା ସ୍ନାନ କିମ୍ବା କଠିନ ପ୍ରାୟଶ୍ଚିତ୍ତ ଧୋଇପାରେ ନାହିଁ, ରାଧା ନାମର ଗୋଟିଏ ବୁନ୍ଦା ସେହି ପାପର ପାହାଡ଼କୁ ତରଳାଇ ଦିଏ। ରାଧା ନାମ ହେଉଛି ପାପୀ ପାଇଁ ପାର୍ଶ୍ୱ ପରିବର୍ତ୍ତନର ସୂର୍ଯ୍ୟୋଦୟ। ଦେବର୍ଷି ନାରଦ ପଚାରିଲେ, ପ୍ରଭୁ, ଆପଣ ମୁକ୍ତି ଓ ପାପ ନାଶର କଥା କହିଲେ, କିନ୍ତୁ ଯେଉଁମାନେ ଗୃହସ୍ଥ ଜୀବନରେ ଅଛନ୍ତି, ଯାହାଙ୍କ ଘରେ ଅଶାନ୍ତି, ଦାରିଦ୍ର୍ୟ କିମ୍ବା କଳି ଝଗଡ଼ା ଲାଗି ରହିଛି, ସେମାନଙ୍କ ପାଇଁ ରାଧା ନାମ କିପରି ସହାୟକ ହେବ? ଭଗବାନ ନାରାୟଣ ହସିଲେ ଆଉ କହିଲେ, ନାରଦ, ଶ୍ରୀ ରାଧା ହେଉଛନ୍ତି ସୌଭାଗ୍ୟ ଲକ୍ଷ୍ମୀ। ଯେଉଁଠାରେ ତାଙ୍କ ନାମ ଗୁଞ୍ଜରଣ ହୁଏ, ସେଠାରେ ଦାରିଦ୍ର୍ୟ କିମ୍ବା ଦୁଃଖ ରହିବା ଅସମ୍ଭବ। ପ୍ରଭୁ ବୁଝାଇଲେ ଯେ ରାଧା ନାମ ଜପ କରିବା ଦ୍ୱାରା ଏକ ଅଦୃଶ୍ୟ ସକାରାତ୍ମକ ଶକ୍ତି ଘରକୁ ଘେରି ରହେ। କଳହର ବିନାଶ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀ କିମ୍ବା ପରିବାର ମଧ୍ୟରେ ମତାନ୍ତର ଥାଏ, ସେଠାରେ ଯଦି ସମସ୍ତେ ମିଶିକି ରାଧେ ରାଧେ କୀର୍ତ୍ତନ କରନ୍ତି, ତେବେ କ୍ରୋଧ ଶାନ୍ତ ହୁଏ ଆଉ ପ୍ରେମର ବୃଦ୍ଧି ଘଟେ। ଯେଉଁଠି ରାଧା ନାମର ଧ୍ୱନି ଶୁଭେ, ସେଠାକୁ ଅଶୁଭ ଶକ୍ତି କିମ୍ବା ଖରାପ ଦୃଷ୍ଟି ପ୍ରବେଶ କରିପାରେ ନାହିଁ। ଏହା ଘର ପାଇଁ ଏକ ସୁରକ୍ଷା କବଚ ପରି କାମ କରେ। ଶ୍ରୀ ରାଧା ହେଉଛନ୍ତି ମୂଳ ପ୍ରକୃତି। ଯିଏ ରାଧାଙ୍କୁ ଭଜନ କରେ, ମାତା ଲକ୍ଷ୍ମୀ ତା ଘରେ ବିନା ନିମନ୍ତ୍ରଣରେ ସ୍ଥାୟୀ ଭାବେ ବାସ କରନ୍ତି। ଭଗବାନ କହିଲେ, ନାରଦ, ରାଧା ନାମ କେବଳ ଧନ ଦିଏ ନାହିଁ, ବରଂ ସନ୍ତୋଷ ଦିଏ। ଯାହା ପାଖରେ ସନ୍ତୋଷ ଅଛି, ସେ ହିଁ ପ୍ରକୃତ ଧନୀ। ଯେତେବେଳେ ଜଣେ ଗୃହିଣୀ ରୋଷେଇ କଲାବେଳେ ରାଧେ ରାଧେ ଜପ କରେ, ସେହି ଅନ୍ନ ପ୍ରସାଦରେ ପରିଣତ ହୋଇଯାଏ। ସେହି ଅନ୍ନ ଯିଏ ଖାଏ, ତା'ର ବୁଦ୍ଧି ଶୁଦ୍ଧ ହୁଏ ଏବଂ ରୋଗ ବ୍ୟାଧି ସବୁ ଦୂର ହୁଏ। ନାରଦ ବିସ୍ମିତ ହୋଇକି ପଚାରିଲେ, ତେବେ ପ୍ରଭୁ, ସାଂସାରିକ ବ୍ୟକ୍ତିଟିଏ କ'ଣ କେବଳ ଏହି ନାମ ଦ୍ୱାରା ସଫଳତା ପାଇପାରିବ? ନାରାୟଣ ଉତ୍ତର ଦେଲେ, ହଁ ନାରଦ, ଯେଉଁ ବ୍ୟକ୍ତି ନିଜର କର୍ମ କରିବା ସହିତ ଶ୍ୱାସରେ ରାଧା ନାମକୁ ମିଶାଇ ଦିଏ, ସେ କର୍ମଫଳର ବନ୍ଧନରୁ ମୁକ୍ତ ହୁଏ। ତା'ର ସବୁ ଅଧୁରା କାମ ମୁଁ ନିଜେ ପୂର୍ଣ୍ଣ କରେ। ରାଧା ନାମ ଧାରଣ କରୁଥିବା ବ୍ୟକ୍ତି ପଛରେ ସୌଭାଗ୍ୟ ନିଜେ ଗୋଡ଼ାଇଥାଏ।
ଦେବର୍ଷି ନାରଦ କରଯୋଡ଼ିକି ପ୍ରଭୁଙ୍କୁ କହିଲେ, ପ୍ରଭୁ, ସଂସାରରେ ସବୁଠାରୁ ବଡ଼ ଭୟ ହେଉଛି ମୃତ୍ୟୁର ଭୟ। ଯେତେବେଳେ ପ୍ରାଣୀର ଶେଷ ସମୟ ଆସେ, ସେତେବେଳେ ତା'ର ସବୁ ସାହସ ଓ ଜ୍ଞାନ ହଜିଯାଏ। ସେହି ଶେଷ ମୁହୂର୍ତ୍ତରେ ରାଧା ନାମ କିପରି ସହାୟକ ହୁଏ? ଭଗବାନ ନାରାୟଣ ଗମ୍ଭୀର ହୋଇ କହିଲେ, ନାରଦ, ଶେଷ ସମୟର ସାଥୀ କେହି ନୁହନ୍ତି, କେବଳ ନାମ ହିଁ ସାଥୀ। କିନ୍ତୁ ରାଧା ନାମର ବିଶେଷତା କ'ଣ ଶୁଣ। ଯିଏ ସାରା ଜୀବନ ପ୍ରେମର ସହିତ ରାଧେ ରାଧେ ଜପ କରିଥାଏ, ତା'ର ଶେଷ ସମୟରେ ମୁଁ ନିଜେ ତା'ର ସ୍ମୃତି ଶକ୍ତି ହୋଇ ରହେ। ଯେତେବେଳେ ଯମଦୂତମାନେ ଆସନ୍ତି, ସେମାନେ ଦେଖନ୍ତି ଯେ ସେହି ପ୍ରାଣୀର କଣ୍ଠରେ ଶ୍ରୀ ରାଧାଙ୍କ ନାମର ଏକ ଦିବ୍ୟ ପ୍ରକାଶ ରହିଛି। ସେହି ତେଜକୁ ସହି ନପାରି ଯମଦୂତମାନେ ପଛକୁ ହଟିଯାଆନ୍ତି। ଭଗବାନ ଆହୁରି ମଧ୍ୟ କହିଲେ, ନାରଦ, ରାଧା ନାମ ଜପ କରୁଥିବା ଭକ୍ତ ପାଇଁ ମୃତ୍ୟୁ ଏକ କଷ୍ଟଦାୟକ ଘଟଣା ନୁହେଁ, ବରଂ ଏକ ପୁରୁଣା ବସ୍ତ୍ର ତ୍ୟାଗ କରି ନୂଆ ବସ୍ତ୍ର ପିନ୍ଧିବା ପରି ସହଜ ହୋଇଯାଏ। ମୁଁ ନିଜେ ଗରୁଡ଼ ପୃଷ୍ଠରେ ଚଢ଼ି ତାକୁ ନେବାକୁ ଆସେ ନାହିଁ, ବରଂ ଶ୍ରୀ ରାଧାଙ୍କ ସଖୀମାନେ ଦିବ୍ୟ ବିମାନ ନେଇ ଆସନ୍ତି ତାକୁ ଗୋଲୋକ ଧାମକୁ ନେଇଯିବା ପାଇଁ। ନାରଦ ପଚାରିଲେ, ପ୍ରଭୁ, ଗୋଲୋକ ତ ବୈକୁଣ୍ଠଠାରୁ ମଧ୍ୟ ଉର୍ଦ୍ଧ୍ୱରେ, ସେଠାକୁ ଯିବା କ'ଣ ଏତେ ସହଜ? ନାରାୟଣ କହିଲେ, ହଁ ନାରଦ, ଯେଉଁଠାରେ ବଡ଼ ବଡ଼ ଯୋଗୀ ମଧ୍ୟ ପହଞ୍ଚିବାକୁ ବର୍ଷ ବର୍ଷ ତପସ୍ୟା କରନ୍ତି, ରାଧା ନାମ ଜପ କରୁଥିବା ସରଳ ଭକ୍ତଟିଏ ସେଠାରେ ଅତି ସହଜରେ ପ୍ରବେଶ କରେ। କାରଣ ଗୋଲୋକର ଦ୍ୱାରପାଳ ହେଉଛନ୍ତି ସ୍ୱୟଂ ପ୍ରେମ, ଆଉ ରାଧା ନାମ ହିଁ ସେହି ଦ୍ୱାରର ଚାବି। ନାରଦ, ଯଦି କେହି ମରିବା ବେଳେ ରା ବୋଲି ମଧ୍ୟ ଉଚ୍ଚାରଣ କରେ, ମୁଁ ତା'ର ହାତ ଧରିବାକୁ ବାଧ୍ୟ ହୁଏ, କାରଣ ମୋ ପାଇଁ ସେହି ରା ଅକ୍ଷରଟି ସମଗ୍ର ସୃଷ୍ଟିଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ଦେବର୍ଷି ନାରଦ ବିସ୍ମିତ ହୋଇ ପଚାରିଲେ, ହେ ପ୍ରଭୁ, ଆପଣ କହିଲେ ଯେ ମଣିଷ ରାଧା ନାମ ଜପ କଲେ ମୁକ୍ତି ପାଏ। କିନ୍ତୁ କ'ଣ ଏହି ନାମର ପ୍ରଭାବ ଏହି ନିଷ୍ପ୍ରାଣ ପ୍ରକୃତି ଆଉ ମୂକ ପଶୁପକ୍ଷୀଙ୍କ ଉପରେ ମଧ୍ୟ ପଡ଼ିଥାଏ? ଭଗବାନ ନାରାୟଣ ସ୍ମିତହାସ୍ୟ କରି କହିଲେ, ନାରଦ, ରାଧା ନାମ ହେଉଛି ବ୍ରହ୍ମାଣ୍ଡର ସ୍ପନ୍ଦନ। ଏହା କେବଳ ମଣିଷର ନୁହେଁ, ବରଂ ପ୍ରତିଟି ଧୂଳିକଣାର ଭାଷା। ଯେତେବେଳେ ବୃନ୍ଦାବନରେ ରାଧା ନାମ ଗୁଞ୍ଜରଣ ହୁଏ, ସେତେବେଳେ କ'ଣ ଘଟେ ଶୁଣ। ପ୍ରଭୁ ବୁଝାଇଲେ, ନାରଦ, ଯେତେବେଳେ କେହି ପ୍ରେମରେ ବିଭୋର ହୋଇ ରାଧେ ରାଧେ ଡାକେ, ଯମୁନାର ଜଳ ସ୍ଥିର ହୋଇଯାଏ। ପବନ ନିଜର ଗତି ରୋକିଦିଏ, ଯେମିତି ସେହି ନାମର ରସକୁ ଶୋଷିନେବ। ବୃକ୍ଷଲତାଗୁଡ଼ିକ ନଇଁ ପଡ଼ନ୍ତି ଆଉ ସେମାନଙ୍କର ପତ୍ରରୁ ରାଧା ଶବ୍ଦ ଶୁଭିବାକୁ ଲାଗେ। ଭଗବାନ ଆହୁରି ମଧ୍ୟ କହିଲେ, ତୁମେ ଦେଖିଥିବ, ବୃନ୍ଦାବନର ମୟୂରମାନେ ଯେତେବେଳେ ନୃତ୍ୟ କରନ୍ତି, ସେମାନେ ନିଜ କଣ୍ଠରେ ରାଧେ ରାଧେ ବୋଲି ଶବ୍ଦ କରନ୍ତି। ବାଘ ଆଉ ହରିଣ, ଯେଉଁମାନେ ପରସ୍ପର ଶତ୍ରୁ, ସେମାନେ ମଧ୍ୟ ରାଧା ନାମର ପ୍ରଭାବରେ ଏକାଠି ବସି ଯମୁନା ଜଳ ପିଅନ୍ତି। ଏହି ନାମରେ ଏପରି ଏକ ଆକର୍ଷଣ ଶକ୍ତି ଅଛି, ଯାହା ହିଂସାକୁ ପ୍ରେମରେ ପରିଣତ କରିଦିଏ। ନାରଦ ପଚାରିଲେ, ପ୍ରଭୁ, ଆଗକୁ ତ କଳିଯୁଗ ଆସୁଛି, ଯେଉଁଠି ମଣିଷ ଅଧର୍ମରେ ବୁଡ଼ି ରହିବ। ସେତେବେଳେ ଏହି ନାମର ଗୁରୁତ୍ୱ କ'ଣ ରହିବ? ନାରାୟଣ ଗମ୍ଭୀର ହୋଇ ଉତ୍ତର ଦେଲେ, ହେ ଦେବର୍ଷି, କଳିଯୁଗରେ ତପସ୍ୟା କିମ୍ବା ଯଜ୍ଞ କରିବା ସମ୍ଭବ ହେବ ନାହିଁ। ମଣିଷ ଅଳ୍ପାୟୁ, ଦୁର୍ବଳ ହେବ। ସେତେବେଳେ ରାଧା ନାମ ହିଁ ଏକମାତ୍ର ନୌକା ହେବ। କଳିଯୁଗର ପାପ ଯେତେ ଭୟଙ୍କର ହେଲେ ମଧ୍ୟ ରାଧା ନାମର ଜ୍ୟୋତି ପାଖରେ ତାହା ନିଷ୍ପ୍ରଭ ହୋଇଯିବ। ଯିଏ କଳିଯୁଗରେ ରାଧେ ରାଧେ ଜପ କରିବ, ତାକୁ କଳିଯୁଗର କୌଣସି ବି ପ୍ରଭାବ ଛୁଇଁପାରିବ ନାହିଁ। ଦେବର୍ଷି ନାରଦ କରଯୋଡ଼ିକି ବିନମ୍ରତାର ସହିତ ଶେଷ ପ୍ରଶ୍ନ ପଚାରିଲେ, ହେ ପ୍ରଭୁ, ଆପଣ ସବୁ କହିଲେ, କିନ୍ତୁ ଏହି ରହସ୍ୟଟି ବୁଝାନ୍ତୁ ଯେ ଆପଣ ତ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ। ଆପଣଙ୍କୁ ପାଇବା ପାଇଁ ସାରା ଜଗତ ଜପତପ କରୁଛି। ତଥାପି ଆପଣ କାହିଁକି କୁହନ୍ତି ଯେ ରାଧା ନାମ ବିନା କୃଷ୍ଣ ଅଧୁରା? ଆପଣଙ୍କ ପରି ପରମେଶ୍ୱର କାହିଁକି ରାଧାଙ୍କ ନାମର ବଶୀଭୂତ? ଭଗବାନ ନାରାୟଣଙ୍କ ଆଖିରୁ ପ୍ରେମାଶ୍ରୁ ଝରିବାକୁ ଲାଗିଲା। ସେ କହିଲେ, ନାରଦ, ମୁଁ ହେଉଛି ଆତ୍ମା, କିନ୍ତୁ ରାଧା ହେଉଛନ୍ତି ମୋର ପ୍ରାଣ। ଆତ୍ମା ବିନା ଦେହ ରହିପାରେ, କିନ୍ତୁ ପ୍ରାଣ ବିନା ଆତ୍ମାର କୌଣସି ଅନୁଭୂତି ନଥାଏ। ମୁଁ ଜଗତକୁ ଆନନ୍ଦ ଦିଏ, କିନ୍ତୁ ରାଧା ମୋତେ ଆନନ୍ଦ ଦିଅନ୍ତି। ସେଥିପାଇଁ ତାଙ୍କ ନାମ ଆହ୍ଲାଦିନୀ ଶକ୍ତି। ପ୍ରଭୁ ଆଗକୁ କହିଲେ, ନାରଦ, ସଂସାରରେ ଦୁଇଟି ଶବ୍ଦ ଅଛି। ରା ମାନେ ହେଉଛି ଭକ୍ତି ଆଉ ଧା ମାନେ ହେଉଛି ମୁକ୍ତି। ଯେଉଁଠି ରାଧା ନାମ ଅଛି, ସେଠାରେ ଭକ୍ତି ଆଉ ମୁକ୍ତି ଦୁହେଁ ହାତ ଯୋଡ଼ିକି ଠିଆ ହୋଇଥାନ୍ତି। ମୁଁ ସ୍ୱୟଂ ଶ୍ରୀକୃଷ୍ଣ ରୂପରେ ବୃନ୍ଦାବନରେ ଘୂରି ବୁଲେ, କେବଳ ସେହି ଚରଣ ରଜ ପାଇବା ପାଇଁ ଯେଉଁଠି ରାଧା ନାମର ଝଙ୍କାର ଥାଏ। ଭଗବାନ ନାରାୟଣ ଏକାନ୍ତରେ ନାରଦଙ୍କୁ କହିଲେ, ଯିଏ ରାଧା ନାମକୁ ନିଜର ଶେଷ ସମ୍ବଳ କରିନିଏ, ତାକୁ ମୋ ପାଖକୁ ଆସିବାକୁ ପଡ଼େ ନାହିଁ। ମୁଁ ନିଜେ ତା'ର ପାଖକୁ ଯାଇ ତା'ର ହୋଇଯାଏ। ଏହା ହିଁ ରାଧା ନାମର ଶେଷ ସତ୍ୟ। ନାରାୟଣଙ୍କ ମୁଖରୁ ଏହି ଦିବ୍ୟ କାହାଣୀ ଆଉ ରହସ୍ୟ ଶୁଣିବା ପରେ ନାରଦଙ୍କ ମନର ସମସ୍ତ ସନ୍ଦେହ ଦୂର ହୋଇଗଲା। ସେ ବୁଝିପାରିଲେ ଯେ ରାଧା କେବଳ ଏକ ନାମ ନୁହେଁ, ଏହା ହେଉଛି ପ୍ରେମର ସର୍ବୋଚ୍ଚ ଅବସ୍ଥା। ନାରଦ ନିଜ ବୀଣା ଉଠାଇଲେ ଆଉ ବୈକୁଣ୍ଠର ଗଳିକନ୍ଦିରେ ନାଚି ନାଚି ଗାଇବାକୁ ଲାଗିଲେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ତ ଭଗବାନ ତ ସମସ୍ତେ କମେଣ୍ଟରେ ନିହାତି ରାଧେ ରାଧେ ମଧ୍ୟ ଆପଣମାନେ ମଧ୍ୟ ଲେଖିଦିଅନ୍ତୁ। ଭଗବାନ ନାରାୟଣ ଆଉ ମାତା ଲକ୍ଷ୍ମୀ ହସି ହସି ନାରଦଙ୍କୁ ଆଶୀର୍ବାଦ ଦେଲେ। ବୈକୁଣ୍ଠରୁ ଆରମ୍ଭ କରି ମର୍ତ୍ତ୍ୟ ପର୍ଯ୍ୟନ୍ତ କେବଳ ଗୋଟିଏ ଧ୍ୱନି ପ୍ରତିଧ୍ୱନିତ ହେଲା, ରାଧେ ରାଧେ। ସନ୍ଥ ମହାରାଜମାନଙ୍କ ମତ ଅନୁସାରେ ଯେଉଁମାନେ 3 କୋଟି ନାମ ଜପ ରାଧାଙ୍କର କରିବେ, ସେମାନଙ୍କର ସମସ୍ତ ପାପ ନଷ୍ଟ ହୋଇଯିବ, ହୃଦୟ ନିର୍ମଳ ଆଉ ଶାନ୍ତ ହୋଇଯିବ। ଯେଉଁମାନେ ଖାତାରେ ପ୍ରତ୍ୟେକ ଦିନ ରାଧାଙ୍କର ନାମ ଲେଖିବେ, ତାଙ୍କର ସମସ୍ତ ଇଚ୍ଛା ମଧ୍ୟ ପୂରଣ ହୋଇଯିବ, ପାପ ମଧ୍ୟ ନଷ୍ଟ ହେବ। ତ ଯେଉଁମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ନିଶ୍ଚୟ ସମସ୍ତେ କମେଣ୍ଟରେ ଥରୁଟିଏ ରାଧେ ରାଧେ ବୋଲି ସମସ୍ତେ ଲେଖନ୍ତୁ। ଆଉ ଏମିତି ଶିକ୍ଷଣ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ସମସ୍ତେ କରିପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।